ଯେଉଁଦିନୁ ବଳରାମ ଜନ୍ମ ହୋଇଲେ, ସେଇଦିନୁ ନନ୍ଦ ସିନା କଷ୍ଟୁ ପାର ହେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁଦିନ ତାକୁ ଯେ ଗୋଷ୍ଠରୁ ପାଇଲା, ଥୋକାଏ କଷ୍ଟ ନନ୍ଦର ସେଇଦିନୁ ଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସାତ ଗର୍ଭ ଅନ୍ତରରେ ଏବେ ଯଶୋମତୀ ଗର୍ଭବାସ ଅଛନ୍ତି। ଏବେ ଗର୍ଭବାସ ଅଛନ୍ତି, 9 ମାସ ଯାଇ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଯାଇଛି। ଶୁକ କହୁଛନ୍ତି ପରୀକ୍ଷିତ, ଯେତେବେଳେ ଯଶୋଦାଙ୍କର ଅର୍ଦ୍ଧରାତିରେ ଗର୍ଭର ବେଦନା, ଗର୍ଭର କଷ୍ଟ ଯନ୍ତ୍ରଣା ଆରମ୍ଭ ହୋଇଗଲା, ସେତେବେଳେ ନନ୍ଦରାଜା ପାଖରେ ନାହାନ୍ତି, କେହି ବି ଗୋପପୁରବାସୀ କେହି ବି ଆସୁନାହାନ୍ତି। ଯଶୋମତୀ ଯନ୍ତ୍ରଣା ବହୁତ କଷ୍ଟ ହେଉଛି, ଗର୍ଭର ବେଦନା ବହୁତ କଷ୍ଟ ହେଉଛି ଯଶୋମତୀକୁ। ଯେଉଁ ଘରେ ଯଶୋମତୀ ପ୍ରସବ କରଇ, ସେଇ ଘରେ ଝିପି ଝିପି ପାଣି ବରସଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାନ୍ଥ ବାଡ଼ ନାଇ ସେଇ ପ୍ରସବ ଗୃହର, ତହିଁ ଯଶୋଦା ପ୍ରସବେ ଅର୍ଦ୍ଧର ରଜନୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁ ଘରେ ଯଶୋମତୀ ପ୍ରସବ କରିବେ, ଉପରେ ଦେଖାଯାଉଛନ୍ତି ଚନ୍ଦ୍ର ତାରା ଦେଖାଯାଉଛନ୍ତି, କାନ୍ଥ ବାଡ଼ ନାହିଁ, ରବିଚନ୍ଦ୍ର ଦେଖାଯାଉଛନ୍ତି ସେ ଘରେ। ତେଣୁ ସେହି ସମୟରେ ରାତ୍ରିର ଅର୍ଦ୍ଧରେ ଯଶୋମତୀଙ୍କର ପେଟ ବ୍ୟଥା ଆରମ୍ଭ ହୋଇଗଲା।